ସୁରକ୍ଷା ବ୍ୟବସ୍ଥା କେମିତି ଇଏ ତ ଆପଣଙ୍କ ସାମ୍ନାରେ ଅଛି ଏବଂ ଓଟିଭିର ସ୍କ୍ରିନ୍ରେ ଅଛି, ଯାହା ଏକ୍ସକ୍ଲୁସିଭ୍ ଖବର ଆମ ପାଖରେ ଅଛି ଯେ ଏ ଦୁଇ ଜଣଙ୍କର ନାଁ ମଧ୍ୟ ବର୍ତ୍ତମାନ ଜଣାପଡ଼ିଯାଇଛି। ଗୋଟିଏ ହେଉଛି ଶୋଭାବନ ରଣା, ଅନ୍ୟଟି ହେଉଛି ସୁମିତ କୁମାର ବିହାରୀ। ଉଭୟ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଥିଲେ। ଶୋଭାବନ ରଣା 3 ବର୍ଷ ଧରିକି ଟିଟିଲାଗଡ଼ ଜେଲରେ ସଜା କାଟୁଥିଲେ ଏବଂ ସୁମିତ କୁମାର ବିହାରୀ 2 ବର୍ଷ ହେବା ସଜା କାଟୁଥିଲେ ଏବଂ ଉଭୟ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏମାନେ ଗୁରୁତର ହତ୍ୟାକାଣ୍ଡରେ ଏବଂ ବହୁଚର୍ଚ୍ଚିତ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହେଇକି 2 ଜଣ ସଜା କାଟୁଥିଲେ ଏବଂ ଯେହେତୁ ସେମାନେ କନଭିକ୍ଟେଡ୍ ଥିଲେ, ତାଙ୍କୁ କିଛି କାମ ଯୋଗାଇ ଦିଆଯାଇଥିଲା ଜେଲ୍ ଭିତରେ। ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ଏ ଉଭୟ କମ୍ପ୍ୟୁଟର କାମ କରୁଥିଲେ ଏବଂ ଜେଲ୍ କର୍ମଚାରୀଙ୍କ ବିଶ୍ୱାସ ଜିତି ଯାଇଥିଲେ ଏବଂ ସେ ବିଶ୍ୱାସରେ ଗତକାଲି ସନ୍ଧ୍ୟାରେ ବିଷ ଦେଇକି ଫେରାର ମାରିଲେ। ଏବଂ ଜେଲ୍ କର୍ତ୍ତୃପକ୍ଷ ଗତକାଲି 8ଟାରେ ଯେତେବେଳେ ଆଟେଣ୍ଡାନ୍ସ ସିଟ୍ ଦେଖିଲେ, ସେତେବେଳେ ଜାଣିପାରିଲେ ଯେ ଏ 2 ଜଣ ନାହାନ୍ତି ଏବଂ ଫେରାର ମାରିଛନ୍ତି। ତତ୍କ୍ଷଣାତ୍ ଟିଟିଲାଗଡ଼ ଟାଉନ ପୋଲିସକୁ ଏ ସମ୍ପର୍କରେ ଖବର ଦିଆଯାଇଥିଲା ଏବଂ ତାପରେ ପରେ ଏସ୍ପିଙ୍କୁ ଅବଗତ କରାଯାଇଥିଲା ଏବଂ ଯାହା ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି, ବିଭିନ୍ନ ଟିମ୍ ଫର୍ମେସନ କରାଯାଇଛି ଏବଂ ଜେଲର, ଯିଏ ଜେଲର ଅଛନ୍ତି, ଇନଚାର୍ଜ ଅଛନ୍ତି ଚୈତନ୍ୟ ପ୍ରଧାନ, ତାଙ୍କ ସହିତ ମଧ୍ୟ ଆମର ଯାହା କଥାବାର୍ତ୍ତା ହେଇଛି, ସେ ମଧ୍ୟ ଇଏ ସ୍ପଷ୍ଟ କରିଛନ୍ତି ଯେ ଏ 2 ଜଣ ଯାକ ଫେରାର ମାରିଛନ୍ତି। 2 ଜଣ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଥିଲେ ଏବଂ ବର୍ତ୍ତମାନ ପୋଲିସର 2ଟି ଟିମ୍ କୌଣସି ସୂତ୍ରରୁ ଖବର ପାଇ ବିଭିନ୍ନ ଜାଗାରେ ଚଢ଼ାଉ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୋଭାବନ ରଣା ଏବଂ ସୁମିତ କୁମାର ବିହାରୀ ପୋଲିସ ହାତରେ ଲାଗିନାହାନ୍ତି। ଜେଲ୍ କର୍ମଚାରୀଙ୍କୁ ଚକମା ଦେଖେଇକି, ବିଶ୍ୱାସ ଜନ୍ମେଇକି, ବିଷ ଦେଇକି ଗତକାଲି ସନ୍ଧ୍ୟାରୁ ଫେରାର ମାରିଛନ୍ତି ଏବଂ ସେମାନେ ଜେଲ୍ରେ କମ୍ପ୍ୟୁଟର କାମ କରୁଥିଲେ। ଯେହେତୁ କନଭିକ୍ଟେଡ୍ ମାନଙ୍କୁ, ଦୋଷୀ ସାବ୍ୟସ୍ତ ଯେଉଁମାନେ ଥାଆନ୍ତି, ସେମାନଙ୍କୁ କିଛି କିଛି କାମ ଦିଆଯାଇଥାଏ ଜେଲ୍ରେ ଏବଂ ଯାହା ସୂଚନା ମିଳିଛି, ଏ 2 ଜଣ ଯାକ କମ୍ପ୍ୟୁଟର କାମ କରୁଥିଲେ ଏବଂ ଗତକାଲି ସନ୍ଧ୍ୟାରେ ଯେତେବେଳେ ଆଟେଣ୍ଡାନ୍ସ ସିଟ୍ ଦେଖିଥିଲେ ଜେଲ୍ ଅଧିକାରୀ, ସେତେବେଳେ ଜଣାପଡ଼ିଥିଲା ଯେ ଶୋଭାବନ ରଣା ଏବଂ ସୁମିତ କୁମାର ବିହାରୀ ନାହାନ୍ତି। ତ 2 ଜଣ ଫେରାର ମାରିଛନ୍ତି। ଏବେ ବିଭିନ୍ନ ଜାଗାରେ ପୋଲିସର ଟିମ୍ ଫର୍ମେସନ କରିକି ଟିଟିଲାଗଡ଼ ପୋଲିସ ଚଢ଼ାଉ ଜାରି ରଖିଛି। ଦେଖନ୍ତୁ, ଏ ନେଇକି ଟିଟିଲାଗଡ଼ର ଯିଏ ଏସ୍ଡିପି ଅଛନ୍ତି ଅଙ୍କିତା କୁମ୍ଭାର ପୁରା ଘଟଣାକୁ ମନିଟର କରୁଛନ୍ତି ଏବଂ ଏସ୍ପି ମଧ୍ୟ ଗାଇଡ୍ କରୁଛନ୍ତି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଯାହା ସୂଚନା ଦିଆଯାଇଛି, ଗତକାଲି ରାତିଠାରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଙ୍କିତା କୁମ୍ଭାର ଯିଏ ଏସ୍ଡିପିଓ ଟିଟିଲାଗଡ଼ ଅଛନ୍ତି, ବିଭିନ୍ନ ଟିମ୍ ଫର୍ମେସନ କରିଛନ୍ତି ଏବଂ ସୂଚନା ମୁତାବକ ଯେଉଁ ଖବର ମିଳୁଛି, ତାଙ୍କର ଯାହା ସ୍ପାଇଂ କରାଯାଉଛି ଏବଂ ଯାହା ତାଙ୍କୁ ସୂଚନା ମିଳୁଛି, ସେ ସୂଚନା ମୁତାବକ ରେଡ୍ କରାଯାଉଛି, ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି ଏବଂ ବର୍ତ୍ତମାନ 2ଟି ଜାଗାକୁ 2ଟି ଟିମ୍ ଯାଇଥିବା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ହାତରେ ଲାଗିନାହାନ୍ତି, ପୋଲିସ ଧରିବାରେ ବିଫଳ ହେଇଛି। ଦେଖନ୍ତୁ, ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଜି ଜେଲ୍ ଏବଂ ପୋଲିସ ଷ୍ଟେସନକୁ ନେଇକି ଏମିତି ବି ଅପବାଦ ରହିଛି। ଆପଣଙ୍କର ମନେ ଥିବ ଯେ ମମିତା ମେହେର ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ଏକମାତ୍ର ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ। ସିଏ ମଧ୍ୟ ଟିଟିଲାଗଡ଼ ଟାଉନ ଥାନାର ଯିଏ ବ୍ୟାରେକ୍ ଭିତରୁ ଫେରାର ମାରିଥିଲେ ଏବଂ ସେଇ ଗୋବିନ୍ଦ ସାହୁ କଣ୍ଟାବାଞ୍ଜି ଜେଲ୍ ଭିତରେ ଆତ୍ମହତ୍ୟା କରିଥିଲେ। ତ ଜେଲ୍ ପୋଲିସକୁ ନେଇକି ଯେଉଁ ଅପବାଦ ରହିଛି, ତାପରେ ଏଥିରେ ଯୋଡ଼ି ହେଇଗଲା ଯେ ଦୁଇ ଦୁଇ ଜଣ ହତ୍ୟା ଅଭିଯୁକ୍ତ ଆଜି ଫେରାର ମାରିଛନ୍ତି। ଏବଂ ଯେଉଁ ଆପଣ କାର୍ଯ୍ୟାନୁଷ୍ଠାନ କଥା କହୁଥିଲେ, ଯେହେତୁ ସକାଳ ପର୍ଯ୍ୟନ୍ତ ଘଟଣାକୁ ଚପେଇକି ରଖାଯାଇଥିଲା, ଲୁଚେଇକି ରଖାଯାଇଥିଲା, ପ୍ରଥମ କରି ଏ ନେଇକି ଓଟିଭି ସ୍କ୍ରିନ୍ରେ ନେଇକି ଖବର ପ୍ରକାଶିତ ହେଇଥିଲା, ତ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି କାର୍ଯ୍ୟାନୁଷ୍ଠାନର କୌଣସି ଖବର ଆସିନାହିଁ ଏବଂ ଏ ନେଇକି ଜେଲ୍ର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଟିଟିଲାଗଡ଼ ମଧ୍ୟ ପହଞ୍ଚି ନାହାନ୍ତି, ଯାଞ୍ଚ ମଧ୍ୟ କରିନାହାନ୍ତି। ଏବେ ପୋଲିସ ପାଇଁ ମୁଣ୍ଡ ବିନ୍ଧା ହେଉଛି 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ କିଭଳି ଭାବରେ ଧରିବ।